ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏଗ୍ ଚିଲ୍ଲୀ ବା ଅଣ୍ଡା ଚିଲ୍ଲିର ରେସିପି ସେୟାର କରିବାକୁ ଯାଉଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ 3ଟି ସିଝା ଅଣ୍ଡା ନେଇଛି। ଆକୁ ବର୍ତ୍ତମାନ ମୁଁ ଏହିପରି ଭାବରେ 4 ପିସ୍ରେ କାଟିନେବି। ଏବେ ଦେଖନ୍ତୁ, ମଇଦା ଆଉ ଗୋଟେ କର୍ଣ୍ଣଫ୍ଲୋରର ଘୋଳ ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି ଏବଂ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର ଦେଇଦେଉଛି, ତା ସାଙ୍ଗରେ 2 ଚାମଚ ମଇଦା ନେଇଯାଉଛି। ଏବେ ଏଥିରେ ମୁଁ ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ଏହାକୁ ପାଣି ଦେଇ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇ ଘୋଳ ପ୍ରସ୍ତୁତ କରିବା, ଯେପରିକି ଏଇଟା ପାଣିଆ ହେବନି। ଏହିପରି ଭାବରେ ଆମେ ଟିକେ ବହଳିଆ ରଖିବା ତାର ବ୍ୟାଟରଟିକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମଇଦା ନେଇଯାଇଛି। ଏବେ କଟା ହୋଇଥିବା ଅଣ୍ଡାକୁ ଏଥିରେ ପକାଇ ମୁଁ ତା ଚାରିପଟ ଏମିତି କୋଟ୍ କରିନେବି, ଯାହାଦ୍ୱାରା କି ଏଇଟା ଯେତେବେଳେ ବ୍ୟାଟରରେ ଆମେ ଦେବା ଅଣ୍ଡା ଗୁଡ଼ିକ, ସେତେବେଳେ ତା ଉପରେ ଭଲ ଭାବରେ ଏ ଘୋଳଟି ଲାଗିକି ରହିବ। ଏବେ ଦେଖନ୍ତୁ, ସବୁ ଅଣ୍ଡା ତକ ମୁଁ ଏହିପରି ଭାବରେ କୋଟ୍ କରି ନେଉଛି ମଇଦାରେ। ଏବେ ମୁଁ ମଇଦାରେ କୋଟ୍ ହେଇଥିବା ଅଣ୍ଡା ଗୁଡ଼ିକ ଏହିପରି ଘୋଳ ଦିହରେ ପକାଇ ଦେଉଛି ଏବଂ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ କୋଟ୍ କରି ନେଉଛି। ଆପଣ ହାତର ଯଦି ବ୍ୟବହାର କରିବେ, ତାହେଲେ କେଶର ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ, ସେହିପାଇଁ ମୁଁ ଚାମଚର ବ୍ୟବହାର କରୁଛି। ବର୍ତ୍ତମାନ ଏସବୁକୁ ଆମେ ଗରମ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେବା। ଏହିପରି ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଆମେ ଭାଜି ନେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଅଣ୍ଡା ଗୁଡ଼ିକ ଆମର ଛାଣି ହୋଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ସେହି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଠି କିଛି କଟା ହୋଇଥିବା ରସୁଣ ପକାଇ ଦେଉଛି। ରସୁଣକୁ ଗୋଟେ ମିନିଟ୍ ଆମେ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଆପଣ ଯେକୌଣସି ଚିଲି ଆଇଟମ୍ କରୁଛନ୍ତି, ସେଥିରେ ରସୁଣ ନିହାତି ଆପଣ ନେବେ। ଏବେ ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହୋଇସାରିଲା ପରେ ମୁଁ କିଛି ଛେଚା ହୋଇଥିବା ଅଦା ଏଥିରେ ଦେଇଦେଲି, ଆଉ କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେଉଛି। ଆକୁ ଆମେ ସେମିତି 1-2 ମିନିଟ୍ ଖାଲି ଟିକେ ଭାଜି ନେବା। ମନେ ରଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବେ ନାହିଁ। ଏବେ ଦେଖନ୍ତୁ, ଏସବୁ ଭାଜି ହେଇସାରିଲା ପରେ ମୁଁ ଏଥିରେ 1 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ କେଚପ୍ ଦେଇକି ଆକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା।
ଏବେ ଏଥିରେ କିଛି ଲୁଣ ଦେଇ ମୁଁ ଆକୁ ଗୋଳେଇ ନେଉଛି। ତାପରେ ଏଥିରେ କିଛି ମୁଁ ପାଣି ଦେଇଦେଉଛି। ମନେ ରଖନ୍ତୁ, ଆପଣମାନଙ୍କର ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ନେବେ। ଯେହେତୁ ମୁଁ ଏଇଟା ଏଗ୍ ଡ୍ରାଏ ଚିଲି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ଏବେ ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, 1 ଚାମଚ ଭଳି କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ତାକୁ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଏବେ ଏଇ ଘୋଳକୁ ମୁଁ ଏଇଥିରେ ଦେଇଦେଉଛି, ଯାହାଫଳରେ କି ଗ୍ରେଭିଟା ଟିକେ ବହଳିଆ ଆସିଯିବ।
ଆକୁ ଗୋଟେ ମିନିଟ୍ ଏହିପରି ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଯେଉଁ ଛାଣିକି ରଖିଥିଲି ଅଣ୍ଡା ଗୁଡ଼ିକ ଏଥିରେ ଦେଇଦେଉଛି। ଏବେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଆକୁ ଟିକେ ଭଲ ଭାବରେ କୁକ୍ କରିନେବା। ଏବେ ଦେଖନ୍ତୁ, ଆ ଉପରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଆମର ଏଗ୍ ଚିଲି ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ମୁଁ ଏବେ ବର୍ତ୍ତମାନ କାଢ଼ି ନେଉଛି। ଆକୁ ଆପଣ ପରଟା, ରୁଟି, ନାନ୍ ସବୁ ସହିତ ଖାଇପାରିବେ ଆରାମସେ, ଏମିତିକି ଖାଲି ମଧ୍ୟ ଖାଇପାରିବେ। ଏବେ ଆ ଉପରେ ମୁଁ କିଛି ଧନିଆ ପତ୍ର ନେଇ ସର୍ଭ କରି ନେଉଛି।